ଚାଲିଲ? ଘର ଛାଡ଼ି ଯାଉଛ? ଏଇ ପୁରୁଣା ଲୁଗା ନେଇକି ଆଉ କିଛି ନେଇନ? ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ସବୁ ଆପଣମାନେ? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ବହୁତ ଭଲରେ ଥିବେ। ତ ଗେଲୁନୁ ସକାଳୁ ବହୁତ ହଇରାଣ କରୁଛି, ଖାଲି କହୁଛି ବୁଲିବ, ବୁଲିବା ପାଇଁ ଜିଦି କରୁଛି। ଗେଲୁନୁ, ଟିକେ ହାଇ କରିଦେଲ, ହାଇ କରିଦେଲ। ତ ମୋ ପୁଅ ସ୍ମାଇଲ୍ ଦେଇଦେଲା, ତାମାନେ ସେ ହାଇ କରିଦେଲା। ଆଉ ଟିକେ ହାଇ କରିଦେଲା, ଆଉ ଟିକେ। ଆଚ୍ଛା, ଦେଖିଲେ ତ କେମିତି ସ୍ମାଇଲିଂ ଫେସ୍ କରିଦେଉଛି। ତ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ଆଶା ଅଛି ଆଗକୁ ବି ଏମିତି ଭଲ ପାଇବା ଦେବେ ଆଉ ଆମ ସହିତ ସବୁ ସିଚୁଏସନ୍ରେ, ସୁଖ ଦୁଃଖ ସବୁ ସିଚୁଏସନ୍ରେ ଆମ ସହିତ ଏମିତି ଜଡ଼ିତ ରହିବେ। ତ ଆପଣମାନଙ୍କୁ ଆମ ତରଫରୁ ବି ବହୁତ ଆଉ ଢେର ସାରା ଭଲ ପାଇବା। ଆଉ ଡେରି କରିବାନି, ଆଉ ବେଶୀ ଗପସପ୍ କରି ଭିଡ଼ିଓଟାକୁ ବେଶୀ ଲଙ୍ଗରିଂ କରିବାନି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ତ ଆଜିର ଲାଇକ୍ଟା ସ୍ପେଶାଲି ଗେଲୁନୁ ପାଇଁକା, ଗେଲୁନୁ ସ୍ମାଇଲ୍ ପାଇଁକା, ଆଉ କମେଣ୍ଟଟା ବି ଗେଲୁନୁ ପାଇଁକା। ଗେଲୁନୁ, କହିଦେଲ, କହିବ ଟିକେ ଲାଇକ୍ କରିବ, କମେଣ୍ଟ କରିବ, କହିଦେଲ, କହିଦିଅ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ମୁନାନୀ, କୁଆଡ଼େ ଯାଇଥିଲ ବା? ମୁନାନୀ ଆସିଲା ବେଳଠୁ ଆମର କାମ କରୁଛନ୍ତି, ଟିକେ ରେଷ୍ଟ ନାହିଁ, ଟିକେ ରେଷ୍ଟ ନାହିଁ। ଆଉ ଝିଆରୀର ବାର୍ଥଡେ ଆଉ ନା। ହଁ, କେତେ କାମ। ହଁ, କାଲି ମାଣ ପୁଣି ବସିବ। ଚଉଦଟା କେତେ ସୁନ୍ଦର ହେଇଛି, ଏଠି ବସିବାକୁ ବହୁତ ଭଲ ଲାଗିବ। ତ ଆମେ ଏବେ ଅଲରେଡ଼ି ଘରକୁ ବାହାରିଲୁଣି, କାହିଁକିନା ଭାଇଙ୍କ ଦେହ ଭଲ ନାହିଁ। ଘରୁ ଫୋନ୍ ଆସିଛି, ଭାଇଙ୍କର କ'ଣ ମୁଣ୍ଡ ବିନ୍ଧୁଛି। ତ ବାକି ସବୁ ରିଲେଟିଭ୍ସ ବି ଗଲେଣି ଭାରି, ଏମାନେ ବି ସବୁ ବାହାରିଲେଣି ଯିବା ପାଇଁ। ଆମେ ଏବେ ଘରକୁ ଫେରୁଛୁ। ତ ମନ ଦୁଃଖ କି ମାଉସୀକି ଛାଡ଼ିକି ଆସୁଛ? ଓ, ଏତେ ପାଖ ବାଟ, ଯେତେବେଳେ ଚାହିଁବେ ସେତେବେଳେ ଆସି ଯାଇପାରିବେ। ଆମେ ଯାଇନଥାନ୍ତୁ, ଆଉ ଟିକେ ରହିଥାନ୍ତୁ, 5ଟା ବେଳକୁ ଯାଇଥାନ୍ତୁ। ଆକ୍ଚୁଆଲି ଭାଇଙ୍କ ଦେହ ଖରାପ ହେଇଗଲା ତ ଘରୁ ଫୋନ୍ ଆସିଛି, ତାଙ୍କ ମୁଣ୍ଡ କ'ଣ ବିନ୍ଧୁଛି। କାଲି ରାତି ଅନିଦ୍ରା ହେଇଥିଲେ, ତାରାତାରିଣୀ ଯାଇଥିଲେ, ତ ସେଥିଲାଗି ଆମେ ପଳଉଛୁ। ରହିଲୁନି? ପରୀକ୍ଷା ମୁଣ୍ଡ ଉପରେ, ସିଏ ରହିଯାଇଥାନ୍ତା। ଛୁଆ ଦୁଇ ଜଣ ଯାକଙ୍କର ପରୀକ୍ଷା। ପୁଅର ଆରମ୍ଭ 13 ତାରିଖରେ, ଆଇସାର ତାର 15 ତାରିଖରେ। ଦୁଇ ଜଣଙ୍କର ଏକା ସାଙ୍ଗରେ ଆରମ୍ଭ। କେମିତି ଘର କାମ ହେବ, ଇଆଡ଼େ ପରୀକ୍ଷା, ସବୁବେଳେ ଆଗ ପଛ ହେଇକି ହୁଏ। ତ ଏବେ ତ ବହୁତ ଶୀଘ୍ର ଆରମ୍ଭ ହେଇଯାଉଛି, କେମିତି କ'ଣ ହେବ ଦେଖାଯାଉ। ପୁଣି ଚାଲିବାକୁ ଯାଉଛ? ଆମେ ଯାଇଥିଲୁ, ଗୋଟେ ଥିଲା, ଖାଇବାକୁ ଯାଇଥିଲୁ, ଗୋଟେ ଭୋଜି ଥିଲା। ଆମେ ଖାଇ ପିଇକି ଆଉଛୁ, ତମେ ଚାଲିବାକୁ ଯାଉଛ।
ସତରେ ବଜାତି ଯାଇଥିଲ?
ନାଇଁ ମ, ଆମେ ଯାଇଥିଲୁ ପୂଜାର, ଆଜି ଷୋଳ ପୂଜା ଥିଲା ତ ଡାକିଥିଲା, ଯାଇଥିଲୁ।
ଦିନରେ?
ହଁ, ଦିନରେ। ଆଉ ଟିକେ ରହିଥାନ୍ତୁ, ପଳେଇ ଆସିଲୁ। ଛୁଆ ଥରେ ଗଲାନି, ପଳେଇ ଆସିଲୁ। ଆଉ ଗଲୁ ଏବେ ଘରେ। ଘରେ ପହଞ୍ଚି ବହୁତ ଟାୟାର୍ଡ଼ ଲାଗୁଛି। ଭାଇଙ୍କର କ'ଣ ହେଇଛି ଦେଖିବା।
ମମି, ପାଣି ଲିକ୍ କରିଦେଇ।
ଭାଇଙ୍କ ଦେହ ପୁରା ଖରାପ ହେଇଯାଇଛି, ତାଙ୍କର ଗ୍ୟାସ୍ ହେଇଯାଇଛି, ବାନ୍ତି ଫାନ୍ତି ହେଇକି ମୁଣ୍ଡ ଜୋର ବିନ୍ଧୁଛି। ନାନୀ ଆସୁ ଆସୁ ମରିଲେଣି। ଯାଉଛି ଶାଢ଼ୀ ଫାଢ଼ୀ ଚେଞ୍ଜ। ବୋଉ, ଆକୁ ଟିକେ ନିଅ, ମୁଁ ଖାଲି ଝାଡ଼ି ହେଇକି ଲୁଗାଟା ଚେଞ୍ଜ କରିଦେଇକି ଆସୁଛି। ତାପରେ ଆକୁ ନେଇଯିବି, ଶୋଇପଡ଼ିବ। ନାଇଁ, ସନ୍ଧ୍ୟାବେଳୁ ବେଳୁ ତାକୁ ଝାଡ଼ିଦେବା ନା। ଭାଇଙ୍କି ଗ୍ୟାସ୍ ଟାବଲେଟ୍ ଦେଇଛ? ତାହେଲେ ମୁଣ୍ଡ ବିନ୍ଧା ମୋ ପାଖରେ ନାଇସ୍ ଅଛି ଗୋଟେ, ଦେଇଦିଅ।
ସେ ଯୋଉ ଝିଅ ଯୋଉ ଦେଇଥିଲୁ ସେଇ
ସେ ଫ୍ଲେକ୍ସନ୍ କାମ ଦେବନି, ସେଟା ଛୁଆଙ୍କ ଔଷଧ।
କାଇଁ ପାଟି କରୁଛ?
ଦେଖ, ଇଏ ଯେତେବେଳେ ତା ଚୋର ପାଳି ପଡୁଛି, କହୁଛି ମୁଁ ସାଇକେଲ, ଆଉ କାହିଁ ଚୋର ପାଳି ପଡ଼ିଲେ ମୁଁ ଖେଳିବି।
ଏ ଝିଅ, ତୁ ଇଏ କି କଥା? ତୁ ଚୋର ହବୁ ନାଇଁ?
ସମସ୍ତେ ଥାନା, ସମସ୍ତେ ଥାନା, ଇଏ ଚୋର, ସେ ଚୋର, ଇଏ ଚୋର। ମୁଁ ଚୋର ହେଇଛି।
ଚୋର ହେଇଛି।
ଇଏ ଫାଷ୍ଟ ହେଲେ ମାନେ ସିଏ ରୁଲ ରଖିଲା ଯେ ଯିଏ ଥାର୍ଡ ଯାହାକୁ ଛୁଇଁବ ସିଏ ହେଲା ଚୋର। ମୁଁ ଆକୁ ଫାଷ୍ଟ କରି ଛୁଇଁଲି, ସେଇ ନିଜେ ରଖିଛି। ଆକୁ ତାପରେ ସେକେଣ୍ଡ ଛୁଇଁଲି, ଇଏ ଥାର୍ଡ ପଡିଲା। କହୁছে ତାପରେ
ଆଉ ସେ ନ ଖେଳୁ, ନ ଖେଳୁ। ଏ ପାଗଳ ଦଳ। ବୋଉ, ବରକୋଳି ଗଛଟା କାଇଁ ହାଣିଦେଲ? କାଇଁ ହାଣିଦେଲ? ଟୋଟାଲ ମୂଳରୁ ହାଣିଦେଲ?
ହଁ, ବେଲ ଗଛରେ କଣ ଆଣିଥିଲ? ବରକୋଳି ପତ୍ରଟା ଟିକେ କେତେବେଳେ କେମିତି ଦରକାର। ଏ ବରକୋଳି ପତ୍ର। ସେ ସାର୍ଟ ଚିରି ଯାଉ, ଚିରି ଯାଉ ସେ ସାର୍ଟ। ସେ ସାର୍ଟ ବା ଜାଲିଲ ଲାଗିଯିବ। ଲାଗିଗଲା ଟିକେ। ଦେଖ ଗଲା, ଚିରି ସେଇଠି ଗଲା, ଗଲା। ହାତ ଫୁଟେଇ ଦିଟା ଭାଇ ଭଉଣୀ କଣ ହଉ। ଆଉ ଟିକେ ଲାଗିଛି, ଆଉ ଟିକେ ଲାଗିଛି। ଗଳିଗଲା ସିଆଡେ, ସିଆଡେ ଗଡ଼ିଗଲା, ସିଆଡେ ଗଡ଼ିଗଲା। ସିଆଡେ, ସେଠି ସେ ଜରି ପାଖରେ, ଗ୍ରୀନ ଜରି ପାଖରେ। ମାଲୋ, ଏଠି ଏଠି ଧୋଇବୁ ସେ ଗ୍ରୀନ ଜରି, ସେଠି ସେଠି ଗ୍ରୀନ ଜରି ପାଖରେ। ତମେ ଯା ବରକୋଳି ଖାଇବନି? ଖାଉନାହାନ୍ତି। ହାତକୁ ତାକୁ ଭଲ ଧୋଇଲୁ ତ? ଭଲ ଲାଗୁଛି ବରକୋଳି? ନଣ୍ଡୁ କରିଦେ, ନଣ୍ଡୁ କରିଦେ।
କରୁଛ ଦେଖିଆ। ଖୁଡି, କଣ କରୁଛ?
ହଁ, ଏଇଠି ପସରା ମେଲିଛି, ଆମେ କିଣୁଛୁ। ଆଉ
ମୋ ପାଇଁ କିଏ ଦେଖିଲଣି କଣ?
ଯାହା କିଣା ହେଲା ଖାଲି ତୋ ପାଇଁ କିଣା ହବ। ଆଉ
ମୋ ପାଇଁ ସେ ଜିଙ୍ଗ ଲେମ୍ପ୍ଲେସଟା ରଖିଥାଅ।
ଏଟା ଭଲ ନେଲ୍ ପଲିସ ନୁହଁ ଭାଇ।
ଆଉ କଣ
ଦରକାର ନାହିଁ? ଇଭେରା ସାମ୍ପୋ ନେଇ ମେଡିକାଲ କାମ ଦବନି, ସବୁ ଚୋପା ହେଇଯିବ।
ମମି କଣ? ମମି, ତୁ କଣ ମୁଣ୍ଡି ରଖିବୁ?
କଣ ଲାଗିଛି ଏଠି? ଏଠି ଲାଗିଛି।
ଆଉ ପ୍ୟାକେଟ ଦେଇକି ଦେଖିକି ଆଣିଲୁ ଗୋଟେ। ଜଣେ ଥିବ କଣ ଦେଖୁନ।
ଚୁଟି ସବୁ ଉପୁଡ଼ି।
ଆରେ ତମର ଜିନିଷଟା ଟିକେ ରହିଥାଉ ଜିନିଷଟା।
ଟୋଟାଲ ପ୍ୟାକେଟ 20 ଟଙ୍କା।
ନୂଆ ପାନିଆଟା ଲୋ, 2 କିଲି ହାତରେ 20 ଟଙ୍କା ଦେଇ ମଗେଇଥିଲି।
କେତେ ସାପ ଫାପ ଲଗେଇଥିବ, ଚନ୍ଦା ହେଇଯିବ।
ଏଇ ଦେଖ, ହେଇରେ, ତୋ ରୋଷେଇ ଖେଳ ଅଛି, ନେଇଯା। ରୋଷେଇ ଖେଳ।
ଚାବି ରିଙ୍ଗ ଦିଅ।
ଗୋଟେ ମତେ ମୋ ପାଇଁ ଗୋଟେ ବାଛି।
ଚାବି ରିଙ୍ଗ କଣ କରିବୁ?
ଏ ବଣି କୋ ପାଇଁ ସେଠି ଉଠାଉଛି?
ତମେ ଯଦି କୋଉଠି କଣ କରିକି ଆସିଥିବ, ଧରା ପଡିବ। ଚାରିଆଡେ ବୁଲିବ, ଏ ଲୋକ କହିବେ, ଆମେ ଆସିଥିଲୁ, ଆମ ଗାଁକୁ ବିକିବାକୁ ଆସିଥିଲୁ।
ମୁଁ ଧର ଯିବି, ଆମ କଣ ଚୋର ଲୋକ?
ସେଇଆ ବାସ୍, ତମେ ଏଗୁଡ଼ା 5 ଟଙ୍କା। ଏଗୁଡ଼ା ଶୋଇଲେ ଭାଙ୍ଗି।
ଯୋଡ଼ା 10।
ଇଏ କେତେ? 10 ଟଙ୍କା ଲେଖା।
ହଁ।
ଏ 10 ଟଙ୍କା ଠିକ। ଭାଇ, ମୁଁ ଟ୍ରାଏଲ ମାରିଲି, ଧରୁନାହିଁ ଲୋ ମତେ। ତମର ଧରୁଛି, ଟୋଟାଲ ଧରୁନାହିଁ।
ଟାଇସ୍ ଆଗରୁ ଉଠି।
ମାନେ ଆ କଣ୍ଟା ଯେମିତି ଟାଇଟ୍, ତା କଣ୍ଟା ସେମିତି ଟାଇଟ୍। ଏଟା ଧରୁନାହିଁ। ଭାଇ, ତମକୁ ଆଜି ବି ନେଇଯିବି। ନେଇକି ଆସିଲେଣି ଭାରି। ତ ଆମର କିଛି ହବନି ନା, ସେଥିପାଇଁ କଣ୍ଡେଇ ନାନୀ ପଠେଇଛନ୍ତି, ମାଉସୀ ନେଇକି ଆସିଛନ୍ତି। ସବୁ ପର୍ବରେ ପଠାନ୍ତି। ନାନୀ କ'ଣ କରୁଛନ୍ତି, କଣ୍ଡେଇ ନାନୀ?
ଚିତଉ ପିଠା।
ଚିତଉ ପିଠା ଆଜି କ'ଣ ଉଜେଇ ଦେଲ ନା ଆଉ ଗୋଟେ ପାଳି?
ଆଉ ଗୋଟେ ପାଳି ଅଛି।
ଆଉ ଗୋଟେ ପାଳି ଅଛି।
ଚିତଉ ଚକୁଳି କରିଦେଲି।
କରିଦେଲ ସବୁ? ଓହୋ, ହଉ।
ତମ ଘରକୁ ଟିକେ, ଲୁଲାନି ଘରକୁ ଟିକେ।
ହଁ, ହଉ।
ତାଙ୍କର କଣ ବଡ ଶାଶୁ କିଏ ମରିଛନ୍ତି, ହବନି।
ହଁ।
ସେଇଥିପାଇଁ କି।
ହଉ, ଦେଖିବା କ'ଣ ପଠେଇଛନ୍ତି। ଦେଇଛନ୍ତି ଖେଚୋଡ଼ି, ଡାଲମା ଆଉ ଚକୁଳି। ଏଇଟା ଚିତଉ ପିଠା ଅଛି। ଖୁଡ଼ି, କ'ଣ ଘର ଫର ଛାଡ଼ିକି ଯାଉଛ ନା କ'ଣ? ଏଡ଼ିକି ଏଡ଼ିକି ବାସ୍କେଟ। ଆଜି ତ ଲୁଗାପଟା ତମର ଯେତିକି ଅଛି, ଜାଗା ହବନି। ନାଇଁ, ଏ ମୁଁ ଏଡ଼ିକି ଏଡ଼ିକି, ମୋ ପାଖକୁ ଯିଏ ଆସିବ ସିଏ ବଡ଼ ବଡ଼ ସିନ୍ଦୁକ ନେଇକି ଆସିବ।
ପାଖରେ ଗୋଟେ ଦିନ ରହିବି, ବଡ ପୁଅ ପାଖରେ ଦିନ ରହିବି।
ମୋର ଏମିତିଆ ବୋହୂ ଦରକାର ନାହିଁ। ଦିନେ ସାନ ପୁଅ ପାଖରେ, ଦିନେ ବଡ଼ ପୁଅ ପାଖରେ। ଏଇ ଆମ ହୁଳହୁଳିର ବି ଏମିତିଆ ଭାଉଜ ଦରକାର ନାହିଁ।
ନାଇଁ, ଭଲ ନଣନ୍ଦ ପୁଟୁଳି ଆଣିବା।
ତାହେଲେ ଶୁଣ, ନଣନ୍ଦ ପୁଟୁଳି ଭଲ ମଜବୁତିଆ, ଗୋଟାଏ ମୁଦି, ଗୋଟାଏ କାନର ହେଲା।
ଦିଟା ମୁଦି ନା?
ନାଇଁ, ଆଉ ମୁଦି ଚଳୁନି, ଏଣିକି କାନର, ଗୋଟାଏ ମୁଦି, ଗୋଟାଏ କାନର।
ସାନ ପୁଅ ପାଖରେ, ନଣନ୍ଦ ପାଖରେ ନଣନ୍ଦ ପୁଟୁଳି ଦେବି ଦିଟା, ଦି ହାତରେ, ସେଇଥିପାଇଁ ଦିଟା।
ତାପରେ ହୁଳହୁଳି ଆମର ମଡର୍ନ।
ଦି କାନର ଆଣ ଷ୍ଟେସନ ଭଲ କି?
ହଁ, ଭଲ କି ଆଣିଥିବ। ଲିପଷ୍ଟିକ୍, ଲିପ୍ ଲାଇନର ଏଗୁଡ଼ା ସବୁ ଆଣିଥିବ।
କସ୍ମେଟିକ୍ ତ ମୋ ଘରେ ଏଇଠି, ମୁଁ ସେଇଥିପାଇଁ ବାକ୍ସ ମୁଁ ରଖିବୁ ନା କେମିତି କଣ? ଆସେ ଆସେ ଆସେ।
ଲୁଗାପଟା ନେଇ କୁଆଡ଼େ ଚାଲିଲ? ଘର ଛାଡ଼ି ଯାଉଛ? ଏଇ ପୁରୁଣା ଲୁଗା ନେଇକି?
ଲୁଗା।
ଆଉ କିଛି ନେଇନ? କାନିରେ କିଛି ବାନ୍ଧିନ? ତମକୁ ବିଶ୍ୱାସ ନାହିଁ? ହଁ, ଏଇ ଦେଖ।
ନାରୀର ଗୋଟେ ଲୁଗା ହେଇଗଲେ କେତେ କଥା।
କଟନ ଲୁଗା। ଓହ, ତମ ଭଳି କିଏ ଅଛି? ଏଡ଼େ ଗାଲେଇ ଯାଉଛନ୍ତି ସେଠି ଲୁଗା ଦେଇକି କ'ଣ କିଣିକି ଆଣିବେ ନା କ'ଣ? ମୁଁ ଲୁଗା ନେଇକି ଘର ଛାଡ଼ିକି ଯାଉଛି। ଯୋଉ ବିକ୍ରି ବାଲା ଆସିଲା, କିଏ ଯାଉ ନ ଯାଉ, ଆମ ନାନୀ ଯିବାର କଥା ଯିବେ। ହେଲା, କିଣନ୍ତୁ ନ କିଣ, କିଣିବେ, କିଛି ଗୋଟେ କିଣିବେ, ଯିବେ। ଇଆଡ଼େ କହିବେ ମୋ ପାଇଁ ପଇସା ପତ୍ର ନାହିଁ। ମୁଁ କାଳେ ଶୁଣିଛି, ଯେଉଁ ଝିଅମାନେ ବାପ ଘରେ ବେଶୀ କାମ କରନ୍ତି, ଶାଶୁ ଘରେ ଗଲେ ସେମାନେ କୁଆଡ଼େ ବେଶୀ ଆରାମ କରନ୍ତି। ରୂପା, ତମେ କ'ଣ ସେଇଥିପାଇଁ ବାପ ଘରେ ବେଶୀ କାମ କରୁଛ ନା କ'ଣ? ଟେକୁନ ମୁହଁ, ଏତେ କ'ଣ ଲାଜ କରୁଛ ବା?